ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅଭିମନ୍ୟୁ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସାମନ୍ତ ସିଂହାରଙ୍କ କାଳଜୟୀ ରଚନା ସମ୍ପର୍କରେ ବିଶେଷ ଭାବେ ଆଲୋକପାତ କରିଥିଲେ। ଡକ୍ଟର ରାଜକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ପାଦକ କୈଳାସ ନାୟକ ସାମନ୍ତ ସିଂହାରଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ଏକ ସ୍ମରଣିକା ଉନ୍ମୋଚନ ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ନାଟକ ଉର୍ବଶୀ ମଞ୍ଚସ୍ଥ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୈଳାସ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଅଭିମନ୍ୟୁ ସାଂସ୍କୃତିକ ପରିଷଦ, ଯାଜପୁର। ଅଭିମନ୍ୟୁ, ବିଦଗ୍ଧ କବି ଅଭିମନ୍ୟୁଙ୍କ ଜୟନ୍ତୀ ଆଜି ପାଳନ ହେଉଛି। ରୀତିଯୁଗୀୟ କବି ଥିଲେ, ଜଣେ ଜମିଦାର ପରିବାରର ସନ୍ତାନ ଥିଲେ, ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଜୀବନ ଯାପନ କରିଥିଲେ। କିନ୍ତୁ ପ୍ରଥମରୁ ସିଏ ଜଣେ କବି ମନସ୍କ ଥିଲେ। ରାଧାକୃଷ୍ଣ ପ୍ରେମ ଉପରେ ଆଧାରିତ ତାଙ୍କର କବିତା ଆରମ୍ଭ କରିଥିଲେ। ତାଙ୍କ ଘର ମଧ୍ୟ ଜନ୍ମସ୍ଥାନ ହେଉଛି ଏଇ ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ଜିଲ୍ଲାର ଅଭିମନ୍ୟୁ ବାଲିଆରେ ତାଙ୍କ ଘର, ଜନ୍ମଦିନ ଜନ୍ମସ୍ଥାନ। ଏବଂ ସେତେବେଳେ ଯୋଗାଯୋଗ ବିଚ୍ଛିନ୍ନ, ଭାଷା ସାହିତ୍ୟକୁ ନେଇକି ସେତେ କିଛି ସମୃଦ୍ଧ ମଧ୍ୟ ନଥିଲା। ଯାହା ତାଳପତ୍ରରେ ଲେଖା ହୁଏ, ସେତେବେଳେ କଲମ ନଥିଲା କି ପେନସିଲ୍ ନଥିଲା। ଆଜି ତ କମ୍ପ୍ୟୁଟର ଅଗ୍ରଗତି ଘଟିଛି। ଏବଂ ସେତେବେଳେ ଯେଉଁ ସାହିତ୍ୟ ସେ ରଚନା କରିଛନ୍ତି, ଆଜି ପାଲା, ଦାସକାଠିଆ ଏସବୁ କ୍ଷେତ୍ରରେ ତାଙ୍କର ଯେଉଁ ସାହିତ୍ୟ କଳାକୃତି ଆମ ଭାଷାକୁ ସମୃଦ୍ଧ କରିଛି, ଆମ ମାଟିକୁ ସମୃଦ୍ଧ କରିଛି ଏବଂ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ମଧ୍ୟ
ମୁଁ ଡକ୍ଟର ଅଭିମନ୍ୟୁ ବରାଳ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁଣଗ୍ରାହୀ ସ୍ତାବକ। ମୁଁ ତାଙ୍କ ସାହିତ୍ୟକୁ ଅଧ୍ୟୟନ କରେ, ଭଞ୍ଜ ସାହିତ୍ୟକୁ ଅଧ୍ୟୟନ କରେ। ଏଇ ଯେଉଁ ଓଡ଼ିଶାର ଆମର ଯାଜପୁରରେ ଜନ୍ମଗ୍ରହଣ କରିଥିଲେ ସାମନ୍ତ ସିଂହାର, ତାଙ୍କର ଏ ଯେଉଁ ପବିତ୍ର ଜୟନ୍ତୀ ମାଘ ସପ୍ତମୀରେ ପାଳିତ ହେଉଛି ଯାଜପୁରରେ, ଏ ଏକ ଅନନ୍ୟ ସାଧାରଣ ଜୟନ୍ତୀ। ଏଠାକୁ ବହୁ ବୁଦ୍ଧିଜୀବୀ, ବହୁ ବ୍ୟକ୍ତିମାନେ ଆସନ୍ତି। କିନ୍ତୁ ଦୁଃଖର କଥା, ଆମର ଓଡ଼ିଶାରେ ଏ ବରପୁତ୍ରମାନଙ୍କର ପୂଜା ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ। ସରକାରୀ ଉଦାସୀନତା ଏବଂ ଲୋକମାନଙ୍କୁ ତାଙ୍କ ମାନଙ୍କ ପାଖରେ ଏମାନଙ୍କ ସାହିତ୍ୟ ଏବଂ ଏମାନଙ୍କ ସୃଷ୍ଟିର ଯେଉଁ ଉତ୍କର୍ଷତାକୁ ପହଞ୍ଚି ଦିଆଯାଇପାରୁନାହିଁ। ତେଣୁ ଅବହେଳିତ, ଲାଞ୍ଛିତ ହେଇକିରି ଏ କବିମାନେ ରହିଛନ୍ତି। ଓଡ଼ିଶା ବାହାରେ ଯେଭଳି ଭାବରେ କବି ପଣ୍ଡିତମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆଉ ତାଙ୍କର ବରପୁତ୍ରମାନଙ୍କୁ ଯେଭଳି ଭାବରେ ସମ୍ମାନିତ କରାଯାଉଛି, ସେଭଳି ଆମ ରାଜ୍ୟରେ ହେଇପାରୁନାହିଁ ବୋଲି ଆମେ କ୍ଷୋଭର ସହିତ ଏକଥା ପ୍ରକାଶ କରିଛୁ। ଯେତେବେଳେ ରଙ୍ଗବତୀ ଗୀତରେ ମିଳୁଛି ପଦ୍ମଶ୍ରୀ, ସେତେବେଳେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଛାନ୍ଦ, ଭଞ୍ଜଙ୍କର ଛାନ୍ଦ, ଭଞ୍ଜ ସଙ୍ଗୀତ ବୋଲିଲେ ଲାଭ କ'ଣ ବା ଅଛି? ଲୋକେ କାହିଁକି ଏତେ କରିବେ? ଆମର ବିଶିଷ୍ଟ ବିଶିଷ୍ଟ କଣ୍ଠଶିଳ୍ପୀମାନେ ରହିଛନ୍ତି ଓଡ଼ିଶାରେ, ସେମାନେ ପାଇପାରୁନାହାନ୍ତି।
ସେଠି ମୋର ବି ଗୋଟେ ଡ୍ୟାନ୍ସ ଅଛି।
ଆଚ୍ଛା, ଭଲ ଭଲ।
କଥା ମୁଁ ଦେଖିଲି ତ, ତାମାନେ ଆଜିର ଖଟି ତମ ଘରେ, ପୁଣି ତମ ଡ୍ରଇଂ ରୁମରେ, ଏ କଥା ମତେ ମାନେ
ସିନ୍ ସବୁ ଦେଖିଲେ ତୋ ଦେହ ମୁଣ୍ଡ ଗରମ ହେଇଯିବ।
ସତରେ ନା କଣ?
ହଁ।